ନମସ୍କାର, ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ, ନୂଆ ମନରେ ଆଜି ଆରମ୍ଭ। ସତ କଥା, ମୁଁ ପୂର୍ବରୁ ମାନେ ଗୁଡ଼ାଏ ବର୍ଷ ଆଗରୁ ବହୁତ ଚାଲାକ ଥିଲି। ମୋତେ ଲାଗେ ମୁଁ ବହୁତ ଚାଲାକ ଥିଲି। ଆଉ ସେଇ ସମୟରେ ମୁଁ ଭାବୁଥିଲି, ମୋ ମନରେ ଚିନ୍ତା ଆସେ, ମୁଁ ଦୁନିଆକୁ ବଦଳେଇବି। ବିଶ୍ୱାସ କରନ୍ତୁ, ବହୁତ ଜଣଙ୍କ ମନରେ ବି ଆସୁଥାଇପାରେ, କିନ୍ତୁ ମୋର ଆସୁଥିଲା। ସେତେବେଳେ ମୁଁ ଭାବେ ମୁଁ ବହୁତ ଚାଲାକ ଥିଲି। ଧୀରେ ଧୀରେ ଏଇଭଳିଆ ମଞ୍ଚକୁ ଆସିଲି, ଅଳ୍ପ ବେଶୀ ବୁଦ୍ଧି ଆସିବା ଆରମ୍ଭ ହେଲା। ତାପରେ ମୋତେ ଲାଗେ ଯେ ଅଳ୍ପ ବେଶୀ ଜ୍ଞାନ ପାଇଲି, ବୁଝିଲି ଦୁନିଆକୁ। ତା ପରଠୁ ସେଇ ଯେଉଁ ଚିନ୍ତାଧାରା ଆସୁଥିଲା ଯେ ଦୁନିଆକୁ ବଦଳେଇବି, ସିଏ ବଦଳିଗଲା। ତାପରେ ଚିନ୍ତାଧାରା ଆସିଲା ନିଜକୁ କେମିତି ବଦଳେଇବି। ଯଦି ଆମେ ସମସ୍ତେ ଚିନ୍ତା କରିବା ନିଜକୁ ଆମେ କେମିତି ବଦଳେଇବା, ଆପେ ଆପେ ଦୁନିଆ ବଦଳିଯିବନି? ଇଏ ମୋ ଚିନ୍ତାଧାରା। ଚାଲନ୍ତୁ ଏଇଭଳିଆ କିଛି ଭଲ ଚିନ୍ତା ମାଧ୍ୟମରେ ଆମେ ଆଗେଇବା। କିନ୍ତୁ ମୋ ମନରେ ଆଜ୍ଞା ବେଳେବେଳେ ଦ୍ୱନ୍ଦ୍ୱ ଚାଲି ଆସେ। ସେଇ ଦ୍ୱନ୍ଦ୍ୱ ଆସିଲା ବେଳକୁ ମୁଁ ଜଣଙ୍କ ପାଖକୁ ଯାଏ। ସିଏ କିଏ? ସେ ଆମ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏଇ ଅଧ୍ୟାୟରେ। କିନ୍ତୁ ଆପଣଙ୍କ ବାର୍ତ୍ତା ବିନା ଆମେ ଆଗେଇବୁ ନାହିଁ, ଏତିକି ଅନୁରୋଧ, ଟିକେ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚକ୍ରଚେନ ଭଦ୍ରାୟାଙ୍ଗ ବାମ ଭାଗେ ରଥ ଚରଣ ଯୁକ୍ତମ ବ୍ରହ୍ମା ରୁଦ୍ରନ୍ଦ୍ୟ ବନ୍ଦ୍ୟ ଦେବାନାಂ ସାରମୀଶ ସଜ୍ଜନ ପରିବ୍ରତା ବ୍ରହ୍ମ ଦାରୁ ନମାମି। ସବୁ ବାପାଙ୍କର, ସବୁ ମା ମାନଙ୍କର, ସବୁ ଦର୍ଶକ ଦର୍ଶିକା ସମସ୍ତଙ୍କର ମହାପ୍ରଭୁ ବିଶ୍ୱ ନିୟନ୍ତା ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୋ ପୁପି ଭାଇ ମୁହଁରେ ସବୁବେଳେ ହସ ଦେଇଥାନ୍ତୁ, ସେ ଆପଣମାନଙ୍କୁ ହସଉଥାଉ, ସମସ୍ତେ ଭଲରେ ଥାଆନ୍ତୁ। ପୁପି ଭାଇ ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ବର୍ତ୍ତମାନ ଆଦେଶ ଆସିଗଲା ଯେ ଆଗେଇ ଯିବା, ଆଉ ଆମେ ନିଜକୁ ଚେଷ୍ଟା କରୁଛୁ ବାଗେଇବା ପାଇଁ ଆଉ ଏଇ ମଞ୍ଚ ମାଧ୍ୟମରେ ଜ୍ଞାନ ଟିକେ ଯୋଗାଇବା ପାଇଁ। ଆମ ସହିତ ତିନି ଜଣ ପ୍ରତିଯୋଗୀ ଅଛନ୍ତି। ଆପଣ ସମସ୍ତଙ୍କୁ ମୁଁ ଆଜିର ଏ ଅଧ୍ୟାୟରେ ସ୍ୱାଗତ ଜଣାଉଛି। ସର୍ବପ୍ରଥମେ ଆପଣଙ୍କୁ ଅନୁରୋଧ କରିବି, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ଜୟ ଗୋପୀନାଥ। ମୋ ନାଁ ନିରଞ୍ଜନ ବେହେରା, କଟକ ଜିଲ୍ଲା ବଡ଼ଝରିଲ ତୋଟାସେ ଗ୍ରାମରୁ ଆସିଛି।
ବହୁତ ବଢ଼ିଆ ନିରଞ୍ଜନ ସାର୍, ଯେହେତୁ ଆମ ମଞ୍ଚକୁ ଆସିଛନ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛୁ। ତା ସହିତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ମ୍ୟାଡ଼ାମ୍, ମୁଁ ଚାହିଁବି ଆପଣ ନିଜ ନାଁ ଆଉ ପରିଚୟ ଆମ ସମସ୍ତଙ୍କୁ ଦେଇଦିଅନ୍ତୁ।
ନଳିନୀ ପ୍ରଭା ଦାସ, ତାଲଚେର।
ନଳିନୀ ମ୍ୟାଡ଼ାମ୍, ଆପଣଙ୍କୁ ବି ଆଜିର ଅଧ୍ୟାୟରେ ଆମେ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ସାର୍, ନିଜ ନାଁ ଆଉ କୋଉଠୁ ଆସିଛନ୍ତି ପରିଚୟ ଟିକେ ଆମ ସମସ୍ତଙ୍କୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ମୁଁ ଏଇ ସିଦ୍ଧାର୍ଥ ଟିଭିରେ ଏଇଭଳି ଏକ କାର୍ଯ୍ୟକ୍ରମ ପହଞ୍ଚି ପାରିଛି, ସେଥିପାଇଁ ପ୍ରଥମେ ସିଦ୍ଧାର୍ଥ ଟିଭିକି, ତାପରେ ଗୁରୁଦେବଙ୍କୁ, ତାପରେ ପୁପୁ ଭାଇଙ୍କୁ ଗୋଟେ ପ୍ରଣାମ। ମୁଁ କେନ୍ଦୁଝରରୁ ଆସିଛି, ଗୋଟେ ଗାଁ ଶାଳପଡ଼ା ଗାଁ। ମୋ ନାଁ ପାର୍ଥ ସାରଥୀ ଦାସ। ଯେଉଁ ଗାଁର ଆରମ୍ଭରୁ ପୋଖରୀ, ଶେଷରେ ବି ପୋଖରୀ ଅଛି, ଆଉ ତାରି ମଝିରେ ମୋ ଘରଟି ଅଛି।
ଆରେ ବାহ, ବହୁତ ସୁନ୍ଦର ପରିବେଶରୁ ଆପଣ ଆସିଛନ୍ତି ପାର୍ଥ ସାର୍। ଚାଲନ୍ତୁ, ବହୁତ ବଢ଼ିଆ ଲାଗିଲା ସାର୍, ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ବି ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବି ବହୁତ ବହୁତ ଶୁଭେଚ୍ଛା ସାର୍। ଯେହେତୁ ଆପଣ ତିନି ଜଣ ଏଇଠି ଅଛନ୍ତି, ନିୟମ ଆଗକୁ ବୁଝେଇବା, କିନ୍ତୁ ଗୋଟେ ପ୍ରଥା ରହିଛି। ଏଇଠି ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ସେଇଠୁ ଅଙ୍କ ଲେଖା ହେଇଥିବା କଏନ୍ କିଛି ଅଛି, ଆପଣଙ୍କୁ କାଢ଼ିବାର ଅଛି। ତ ମୁଁ ଚାହିଁବି ନଳିନୀ ମ୍ୟାଡ଼ାମ୍, ପ୍ରଥମେ ଆପଣ ଆସି ଗୋଟେ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। ବାଛି ନେଇଗଲେ 1 ନମ୍ବର। ଚାଲନ୍ତୁ ସେଇଠିକି ଆପଣ ଯାଆନ୍ତୁ, ଆଉ ନିରଞ୍ଜନ ସାର୍ ଆସିକି ଗୋଟିଏ କଏନ୍ ସେଇଠୁ କାଢ଼ିକି ମୋତେ ଦିଅନ୍ତୁ। ନିରଞ୍ଜନ ସାର୍ 3 ନମ୍ବର। ତ ମୁଁ ପାର୍ଥ ସାର୍ ଆପଣଙ୍କୁ ଅନୁରୋଧ କରିବି 2 ନମ୍ବର ସ୍ଥାନ ଗ୍ରହଣ କରିନିଅନ୍ତୁ। ନିରଞ୍ଜନ ସାର୍ 3 ନମ୍ବର ସ୍ଥାନ ଗ୍ରହଣ କରିବେ। ନଳିନୀ ମ୍ୟାଡ଼ାମ୍, ଯେହେତୁ 1 ନମ୍ବର ସ୍ଥାନ ଆପଣ ଗ୍ରହଣ କରିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ନିୟମ ବି ଆପଣମାନଙ୍କୁ ବୁଝେଇ ଦେଉଛି। ଯେଉଁଠି ନଳିନୀ ମ୍ୟାଡ଼ାମଙ୍କର ଉତ୍ତର ଭୁଲ ହେବ, ସେଇଠି ପାର୍ଥ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ନିରଞ୍ଜନ ସାର୍ଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। ଏଇଭଳିଆ ଗୋଟିଏ ଗୋଟିଏ ପ୍ରଶ୍ନର ଭୁଲ ଉତ୍ତର ହେଲେ କିଛି ଅସୁବିଧା ନାହିଁ, କିନ୍ତୁ ଯେତେବେଳେ ଫେରିକି ଆସିବ ଆପଣଙ୍କ ପାଖକୁ ଆଉ ଗୋଟିଏ ପ୍ରଶ୍ନ ବା ଦୁଇଟି ପ୍ରଶ୍ନର ଆମେ ଯଦି ଉତ୍ତର ଭୁଲ ଦେଉଛେ, ତାହେଲେ ତାପରେ ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯିବ ନାହିଁ। ଆଜିର ଅଧ୍ୟାୟର ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ବେଶୀ କିଛି ଅସୁବିଧା ନୁହଁ, ଗୋଟିଏ ଗୋଟିଏ ଭୁଲରେ ଗଣାଯିବ।
କିନ୍ତୁ ଯାହାକୁ ମୁଁ ପ୍ରଶ୍ନ ପଚାରିଥିବି, ତା ପର ପ୍ରଶ୍ନଟି ତାଙ୍କ ପରବର୍ତ୍ତୀ ଯିଏ ବସିଥିବେ ତାଙ୍କଠୁ ଆମେ ଆରମ୍ଭ କରିବୁ। ଯଦି 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣମାନଙ୍କର 3 ଜଣଙ୍କର ଉତ୍ତର ଭୁଲ ହେଇଯିବ, ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନରେ ଯଦି ଆମେ ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଆମେ ଏଇଠୁ ନିହାତି ନେଇକି ଯାଉଛେ। 5ଟି ପ୍ରଶ୍ନରେ ଯଦି ଆମେ ସଠିକ ଉତ୍ତର ଦେଉଛେ, ତାହେଲେ ଯେଉଁ ଯାତ୍ରା ପାଇଁ ଆମେ ସମସ୍ତେ ଆସିଛେ, ବେଦବ୍ୟାସ ଉପାଧି ଆମେ ଏଠୁ ନେଇକି ଯିବା। ମୁଁ ଭାବୁଛି ମୋଟାମୋଟି ବୁଝି ହେଇଗଲା। ନଳିନୀ ମ୍ୟାଡ଼ାମ, ଆପଣ ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
କ'ଣ କରନ୍ତି ଆପଣ?
House wife.
ଗୃହିଣୀ।
ଆଜ୍ଞା।
ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ 2 ଜଣ।
ଆପଣଙ୍କ ରୁଚି କ'ଣ? କ'ଣ କରିବାକୁ ଭଲ ପାଆନ୍ତି?
ଠାକୁରଙ୍କ ପୂଜା ପାଇଁକି ମୋତେ ବହୁତ ଖୁସି ଲାଗେ।
ଯଦି ମୋତେ କହିବେ, ସିଧାସଳଖ ପ୍ରଥମ ପ୍ରଶ୍ନ ନେଇକି ଆସିବି, ତାପରେ ଆପଣ ଭଜନ ଆମକୁ ଶୁଣେଇବେ।
ଆଜ୍ଞା ସାର୍।
ପ୍ରସ୍ତୁତ ଅଛନ୍ତି?
ଆଜ୍ଞା।
ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ପ୍ରସିଦ୍ଧ ମନ୍ଦିର ବେଡ଼ାରେ ବଟ ଗଣେଶ ପୂଜା ପାଆନ୍ତି? ଅପସନ୍ ହେଉଛି ସିଦ୍ଧି ବିନାୟକ ମନ୍ଦିର, ଜଗନ୍ନାଥ ମନ୍ଦିର, ଲୋକନାଥ ମନ୍ଦିର, ବଳଦେବଜୀଉ ମନ୍ଦିର। ଆପଣଙ୍କ ସମୟ ଆରମ୍ଭ ହେଲା।
ଶ୍ରୀମନ୍ଦିର, ଜଗନ୍ନାଥ ମନ୍ଦିର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳିବ।
ଆଜ୍ଞା ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା। ଆପଣ କହିଲେ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଗୋଟିଏ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ପାର୍ଥ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ପାର୍ଥ ସାର୍?
ଆଶା କରୁଛି ବୋଧେ ଠିକ୍ ବୋଲି।
ନିରଞ୍ଜନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି।
ଉଭୟଙ୍କ ମତ ଆପଣଙ୍କ ଉତ୍ତର ସହିତ ଉଭୟ ଏକମତ ଅଛନ୍ତି ଯେ ଆପଣଙ୍କ ଉତ୍ତର ଠିକ୍ ଅଛି। କିନ୍ତୁ ନଳିନୀ ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ଶ୍ରୀମନ୍ଦିର ବା ଜଗନ୍ନାଥ ମନ୍ଦିର, ଆପଣଙ୍କ ଉତ୍ତର ହେଉଛି ଜଗନ୍ନାଥ ମନ୍ଦିର ହେଉଛି
ରାଇଟ୍ ଆନ୍ସର।
ନାଇଁ ଠିକ୍ ଉତ୍ତର। ବହୁତ ବଢ଼ିଆ, ଗୋଟିଏ ଥାକ ପହଞ୍ଚିଲେ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଆପଣଙ୍କ ପ୍ରଶ୍ନକୁ ନେଇକି ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଓଡ଼ିଶାରେ ଯେତିକି ଲୋକ ଅଛନ୍ତି ତା ଭିତରୁ ପ୍ରାୟ ସବୁ ଲୋକ ଜାଣିଥିବେ ବଟ ଗଣେଶ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିର ପାଖରେ ବିଦ୍ୟମାନ, କଳ୍ପବଟ ମୂଳରେ ବଟ ଗଣେଶ। ଆଉ ହଁ, ବଟ ଗଣେଶଙ୍କ ପାଖରେ କେବେ ମା ତମେ ଯାଇଛ? କେବେ ଦେଖିଛ ଏଠି ମୂଷା ଅଛି?
ଆଜ୍ଞା।
ସେ ମୂଷା ଦେହରେ କେବେ ହାତ ମାରିଛ?
ହଁ, ମା ହାତ ମାରିଛି।
କଣ୍ଟା ଫୋଡ଼ିଗଲା ଭଳିଆ ଲାଗେନି?
ଟିକେ ଟିକେ ଯୋଉ ମାନେ ଚୂଳ ଗୁଡ଼ାକ ଭଳିଆ ଟିକେ ଟିକେ ଲାଗେ।
ଆଉ ସବୁଠୁ ବଡ଼ ଜିନିଷ ହେଲା ଜଗନ୍ନାଥ ଦାସ, ଯିଏକି ଅତି ବଡ଼ି ଜଗନ୍ନାଥ ଦାସ ଭାଗବତର ପ୍ରଣେତା, ସେ ପ୍ରତ୍ୟେକ ଦିନ ବଟ ଗଣେଶ ପାଖରେ ଠିଆ ହେଇ ଭାଗବତ ପାଠ କରିଥାନ୍ତି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରତ। ପ୍ରତ୍ୟେକ ଦିନ ଜଗନ୍ନାଥ ଦାସ ନିଶ୍ଚିତ ବଟ ଗଣେଶ ପାଖରେ ଠିଆ ହେଇ ଭାଗବତ ପାଠ କରୁଥିଲେ। ଏବଂ ଆଉ ଗୋଟିଏ ପ୍ରବାଦ ମଧ୍ୟ ଅଛି, ଆମେ ଯେତେବେଳେ ବି ପୁରୀ ଯିବା, ସବୁ ଦର୍ଶନ କରିବା, ଆନନ୍ଦ ବଜାର ଯିବା, ମହାପ୍ରସାଦ ପାଇବା, ସବୁ କରିବା, ଏବଂ ସବୁ ସରିବା ପରେ ମଧ୍ୟ ବଟ ଗଣେଶଙ୍କ ପାଖରେ ଠିଆ ହେଇ ଦ୍ୱିପଦ ଭାଗବତ ଗାଇକି ମୁଣ୍ଡିଆଟା ମାରିକି ଆସିବା ଦରକାର। କାରଣ ସେଇଠି ଜଗନ୍ନାଥ ଦାସ ଠିଆ ହେଇକି ଭାଗବତ ପାଠ ପ୍ରତ୍ୟେକ ଦିନ କରୁଥିଲେ। ଏଟା ବି ନିୟମ ଅଛି ତାର, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ପ୍ରଥମ ପ୍ରଶ୍ନ ଆମେ ପଚାରିଥିଲୁ ନଳିନୀ ମ୍ୟାଡ଼ାମକୁ, ଆଉ ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି? ସୁଯୋଗ ବି ଅଛି, ଗୋଟେ ଥାକ ପହଞ୍ଚି ଯାଇଛନ୍ତି।
ସାର୍, ଟିକେ ଭଲ ଲାଗୁଛି।
ଟିକିଏ ଭଲ ଲାଗୁଛି। କେତେବେଳେ ପୁରା ଭଲ ଲାଗିବ?
5ଟା ସରିଲା ପରେ।
ଚାଲନ୍ତୁ ଆମେ ଚାହିଁବା ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହୁ। କିନ୍ତୁ ଯେହେତୁ ମୁଁ କହିଥିଲି, ଆପଣ କହିଥିଲେ ଗୀତ ବି ଆପଣ ଭଲ ପାଆନ୍ତି ପ୍ରଭୁଙ୍କ ଗୀତ, ଟିକେ ଭଜନ ଯଦି ଶୁଣେଇଦେବେ, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ, ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ, 108 ବେଲ ପତର ଆଣିଛି ନିଅ ଠାକୁରେ, ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜାଇ ଦେବି ମୁଁ ଚମ୍ପା ନାଗେଶ୍ୱର ମନ୍ଦାର ଝୁମ୍ପା, ତୁମେ ସହଜେ ତ ସୁନ୍ଦର ଛାର ଏ ତୁମ ପୟରେ, ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ।
ବହୁତ ସୁନ୍ଦର, ଆପଣ ପୁରା ମୋତେ ଲାଗିଲା ହଜିଗଲେ ବୋଲିଲା ବେଳେ, ବହୁତ ଭଲ ଲାଗିଲା, କଥା ରଖିଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଆମ ଶରୀରରେ କେତୋଟି ଚକ୍ର ଅଛି? ଅପସନ୍ ହେଉଛି 3ଟି, 5ଟି, 6ଟି, 7ଟି। ଆପଣଙ୍କ ସମୟ ଆରମ୍ଭ ହେଲା। ଆମ ଶରୀରରେ କେତୋଟି ଚକ୍ର ଅଛି? 3ଟି, 5ଟି, 6ଟି, 7ଟି।
7ଟି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି?
ଆଜ୍ଞା।
ଯେହେତୁ ଆପଣ କହିଲେ 7ଟି, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, 2ଟି ଥାକ ଆପଣ ପହଞ୍ଚିବେ, ଆଉ ଯଦି ଭୁଲ, ଏ ପ୍ରଶ୍ନ ଚାଲି ଆସିବ ପାର୍ଥ ସାରଙ୍କ ପାଖକୁ। କ'ଣ ଲାଗୁଛି ପାର୍ଥ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି 7ଟି, ଠିକ୍ ନା ଆପଣଙ୍କ ପାଖକୁ ଆସିବ?
ମୁଁ ଭାବୁଛି 7 ନୁହେଁ, 6।
ଆପଣ ଉତ୍ତର ବି ଦେଇଦେଲେ।
କାରଣ ଏଇଟା ଆମର ଗୋଟେ ଓଡ଼ିଶାରେ ଯେତେବେଳେ ମୁଁ ନୃତ୍ୟାଭିନୟ କରେ ସେତେବେଳେ ତା ଭିତରେ ରହିଛି ଗୋଟେ କିମ୍ବଦନ୍ତୀ ଥିଲା। ମୁଁ ଭାବୁଛି ଉତ୍ତର 7 ନୁହେଁ 6 ବୋଧେ, 6 ନିଶ୍ଚିତ ରୂପେ ମୁଁ ଭାବୁଛି।
ଠିକ୍ ଅଛି, ଦେଖିବା, ଆପଣଙ୍କ ପାଖକୁ ଆମେ ଆସିବା। ମ୍ୟାଡ଼ାମ୍ ସିଧାସଳଖ ମନା କରିସାରିଲେଣି, ପାର୍ଥ ସାର୍ କହୁଛନ୍ତି 7 ନୁହଁ, ସେଇ ଉତ୍ତର ବି କହିଲେଣି 6। ଆପଣଙ୍କ ଉତ୍ତର ଆପଣଙ୍କୁ କ'ଣ ଲାଗୁଛି? ଠିକ୍?
ସାର୍, ମୁଁ ତ ପଢ଼ିଛି 7, ଯଦି ସାର୍ ଆଉ ଅଧିକା ପଢ଼ିଥିବେ ଗୋଟେ କାଟି ଦେଇଥିବେ।
ନଳିନୀ ମ୍ୟାଡ଼ାମ୍ ପଢ଼ିଛନ୍ତି 7, କାଳେ ପାର୍ଥ ସାର୍ ଅଧିକା ପଢ଼ିକି ଗୋଟେ କାଟି ଦେଇଥିବେ। ଆଚ୍ଛା, ଏଇଠି ଜଣେ ରହିଲେଣି, ମୁଁ ଜାଣିବା ପାଇଁ ଚାହିଁବି, ନିରଞ୍ଜନ ସାର୍, ଆପଣଙ୍କୁ କୋଉଟା ଲାଗୁଛି ଠିକ୍? ମ୍ୟାଡ଼ାମ୍ ଠିକ୍ ଦେଇଛନ୍ତି, ପ୍ରଶ୍ନ ଏପଟକୁ ଆସିବ ନା କ'ଣ ଲାଗୁଛି ଆପଣ?
ମୋ ପାଖକୁ ଆସିଥିଲେ କହିଦେଇଥାନ୍ତି। ଷଡ଼ଚକ୍ର ସାର୍, ମୋ ଗୁରୁ କହିଛନ୍ତି ଷଡ଼ଚକ୍ର, ଏଇ ଯେଉଁ ଷଡ଼ଚକ୍ର।
ବୁଝେଇ ଦେଲେଣି, କିନ୍ତୁ କୋଉଟା ଠିକ୍ ଜାଣିବା। ଉଭୟ ବୋଧହୁଏ ଆପଣଙ୍କ ସହିତ ଏକମତ ନାହାନ୍ତି, କିନ୍ତୁ ଯେହେତୁ ଆପଣ କହିଲେ 7ଟି, ଆପଣ ନିଜେ ବି କହିଛନ୍ତି ଆପଣ ପଢ଼ିଛନ୍ତି, 7ଟି ହେଉଛି ନଳିନୀ ମ୍ୟାଡ଼ାମ୍ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଚାଲି ଆସୁଛି ପାର୍ଥ ସାର୍ ଆପଣଙ୍କ ପାଖକୁ। ଆମ ଶରୀରରେ କେତୋଟି ଚକ୍ର ଅଛି? 3ଟି ଅପସନ୍, 3ଟି, 5ଟି, 6ଟି। ଗୋଟିଏ ଉତ୍ତର ଭାବିଚିନ୍ତି।
6ଟି।
ଗଣ୍ଠି ପଡ଼ିଗଲା। 6ଟି ହେଉଛି ସଠିକ ଉତ୍ତର। ବହୁତ ବଢ଼ିଆ ସାର୍, ପ୍ରଥମ ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ। ଚାଲନ୍ତୁ ଏଇ କଥାକୁ, ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ, ଶ୍ଲୋକ ତାର। ଛଅଟା ଚକ୍ର କିଏ କିଏ? ଆଧାର, ଲିଙ୍ଗ, ନାଭୌ, ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଏକ ଚକ୍ର ଲଲାଟ ଚକ୍ର, ଏକ କଣ୍ଠ, ଦୁଇ ହୃଦୟ, ତିନି ନାଭି, ଚାରି ଆଉ ଗୋଟିଏ ରହିଲା ଲିଙ୍ଗ, ଆଉ ଗୋଟିଏ ଗୁଜ୍ୟ। 4 2 6ଟି ଚକ୍ର। ଏ ଷଢ଼ ଚକ୍ର ପ୍ରତ୍ୟେକ ମଣିଷଙ୍କ ଦେହରେ 6ଟି ଚକ୍ର ଥାଏ ବା ଷଢ଼ ଚକ୍ର ଥାଏ। ଆଉ କିଏ କେତେ ରକମ, କିଏ କହିବେ 7ଟି, କିଏ 9ଟି, କିନ୍ତୁ ଶାସ୍ତ୍ର ପ୍ରମାଣ 6ଟି ଚକ୍ର। ସବୁ ମଣିଷଙ୍କ ଦେହରେ 6ଟି ଚକ୍ର ଥାଏ। ଆଉ ସବୁ ଚକ୍ରରେ ପୁଣି କେତେ ଦଳ ପଦ୍ମ ଫୁଟେ, କୋଉ ଚକ୍ରରେ କେତେ ଦଳ ପଦ୍ମ, କେତେ ପାଖୁଡ଼ା ପଦ୍ମ, କୋଉ ଚକ୍ରରେ କିଏ କିଏ ରହିଲେ। ଯେମିତି ଆମର କଣ୍ଠଚକ୍ର ଯୋଉଟା, ଏଇଠି ଅଛନ୍ତି ଶିବ। ଭୀମ ଭୋଇ ଲେଖିଛନ୍ତି କଣ୍ଠଚକ୍ରେ ସଦାଶିବ, କଣ୍ଠଚକ୍ରେ ସଦାଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଏଇଠି ଶିବ ପାର୍ବତୀ ଅଛନ୍ତି। ସେମିତି ସବୁ ଚକ୍ରମାନଙ୍କରେ ଦେବତା ଏବଂ ତାଙ୍କ ସ୍ତ୍ରୀ ଉଭୟ ଅଛନ୍ତି। ତେଣୁ ଯାହୁନା କାହିଁକି 6ଟି ଚକ୍ର, ତାକୁ କହନ୍ତି ଆମେ ଷଢ଼ ଚକ୍ର। ଚତୁର୍ବେଦ ନ ଜାଣନ୍ତି ପଞ୍ଚ ତତ୍ତ୍ୱ ପରେ ସ୍ଥିତି, ଷଢ଼ ଚକ୍ର ପରେ ତାର ଘରରେ, ଭଜ 12ରେ ହେଜ 13ରେ, ନାମ ବ୍ରହ୍ମ ଚିହ୍ନି କର ସାରରେ। ଇଏ ହେଲା ଷଢ଼ ଚକ୍ର। ଠିକ, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ।
ଅତି ସୁନ୍ଦର ଭାବରେ ଏ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ମୁଁ ଭାବୁଛି ଆମ ସମସ୍ତଙ୍କ ମନ ରହିଯିବା ପରେ। ଆଉ ସୁଯୋଗ କିନ୍ତୁ ଚାଲି ଆସିଛି ପାର୍ଥ ସାର୍ଙ୍କ ପାଖକୁ। ସାର୍, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇସାରିଛନ୍ତି, ଏବେ କେମିତି ଲାଗୁଛି ସାର୍?
ମୋତେ ବହୁତ ଖୁସି ଲାଗୁଛି ଯେଭଳି ମଞ୍ଚରେ ମୁଁ ଗୋଟେ ସାମ୍ନା କରିଛି ଆଉ ଉତ୍ତରଟି ଠିକ୍ ଥିବାରୁ। ଆଉ ମହାଗୁରୁ ବହୁତ ସୁନ୍ଦର ଭାବରେ ବୁଝେଇଦେଲେ ଯେ ଆହୁରି ମାନେ ତନ୍ନ ତନ୍ନ କରି ବୁଝେଇଦେଲେ, ଯାହାଫଳରେ ଆହୁରି ଆମେ ଆମ ନୃତ୍ୟ ମାନେ ଆଉ ଗୋଟେ ସଂଶ୍ଳିଷ୍ଟ ମାନେ ଧାରାରେ ପହଞ୍ଚିଗଲୁ ଆମେ।
ବହୁତ ସୁନ୍ଦର ସାର୍, ଅତି ସୁନ୍ଦର ଭାବରେ ଆପଣ କହୁଛନ୍ତି କଥା ଗୁଡ଼ା। କ'ଣ କରନ୍ତି ସାର୍ ଆପଣ?
ମୁଁ ଓଡ଼ିଶୀ ନୃତ୍ୟ ଗୁରୁ, ଆଉ ତା ଛଡ଼ା ବହୁତ ଡ୍ୟାନ୍ସ ଡ୍ରାମାରେ ମଧ୍ୟ କୋରିଓଗ୍ରାଫ କରିଛି।
ଚାଲନ୍ତୁ, ଯଦି ମୋତେ କହିବେ ପ୍ରଶ୍ନ ଇଆଡ଼କୁ ଯିବା, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି ସାର୍।
ନିହାତି ନିହାତି, ଆମେ ବି ପୁରା ଉତ୍କଣ୍ଠା ସହ ଚାହିଁଛୁ ପ୍ରଶ୍ନ ପାଇଁ।
ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ପ୍ରଭୁ ନାରାୟଣ ବରାହ ରୂପରେ କାହାକୁ ବଧ କରିଥିଲେ? ଅପସନ୍ ହେଉଛି ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ଜରାସନ୍ଧ, ବଳି। ଆପଣଙ୍କ ସମୟ ଆରମ୍ଭ ହେଲା।
ଅପସନ୍ ଗୁଡ଼ା।
ଅପସନ୍ ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ଜରାସନ୍ଧ, ବଳି। ହିରଣ୍ୟକଶିପୁ, ହିରଣ୍ୟାକ୍ଷ, ଜରାସନ୍ଧ, ବଳି।
ଅପସନ୍ 2।
ହିରଣ୍ୟାକ୍ଷ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ହଁ, ହିରଣ୍ୟାକ୍ଷ।
ସମୟ ସରି ଆସୁଥିଲା ସାର୍, ଗଣ୍ଠି ପଡ଼ିଗଲା। ହିରଣ୍ୟାକ୍ଷରେ ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ନିରଞ୍ଜନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନିରଞ୍ଜନ ସାର୍?
ଠିକ୍ ଅଛି।
ପାର୍ଥ ସାର୍, ଯେହେତୁ ଆପଣ କହିଲେ ହିରଣ୍ୟାକ୍ଷ, ହିରଣ୍ୟାକ୍ଷ ହେଉଛି, କଷ୍ଟରେ କହିବାକୁ ପଡୁଛି ସାର୍। ପାର୍ଥ ସାର୍, ହିରଣ୍ୟାକ୍ଷ ହେଉଛି ସଠିକ ଉତ୍ତର ସାର୍। ଦୁଇଟି ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ହିରଣ୍ୟାକ୍ଷ ଏତେ ଦୁର୍ଦାନ୍ତ ଅସୁର ଥିଲା, ଦିନେ ନାରଦଙ୍କୁ ଯାଇ କହିଲା, ଏ ନାରଦ ମୁନି, ନା ତମେ ମୋ ସାଙ୍ଗରେ ଯୁଦ୍ଧ କର। ନାରଦ କହିଲା, ହେ ହେ, ମୁଁ ବାବାଜିଆ ଲୋକ, ମୁଁ ମୋର ବୀଣା ଭଲ ତ ମୁଁ ଭଲ, ନାରାୟଣଙ୍କ ନାମ ଭଲ ତ ମୁଁ ଭଲ, ମୋତେ ସେ ଯୁଦ୍ଧ ଫୁଦ୍ଧ ଆସେନି। କହିଲା ତାହେଲେ ମୋ ବାହୁ କଣ୍ଡୁ ମରିବ କେମିତି, ମୁଁ ଗୋଟେ ଯୁଦ୍ଧ କରିବାକୁ ଚାହୁଁଛି କାହା ସାଙ୍ଗରେ। ତ ନାରଦ ମୁନି କହିଲା ଗୋଟେ କାମ କର। ନା କ'ଣ? ନା ଗୋଟେ ବରାହ ଏବେ ପାଣି ଭିତରୁ ପୃଥିବୀକୁ ଧରିକି ଉଠୁଛି। ନାରଦ କହିଲେନି ଯେ ସିଏ ଭଗବାନ ବୋଲି। ଗୋଟେ ବରାହ ପାଣି ଭିତରୁ ପୃଥିବୀକୁ ଧରିକି ଉଠୁଛି, ତ ବାହୁ କଣ୍ଡୁ ଯଦି ଯୁଦ୍ଧ କରିବାକୁ ଚାହୁଁଛୁ ତା ପାଖକୁ ଯା, ତା ସାଙ୍ଗରେ ଲଢ଼େଇ କର, ଆଉ ତୋ ବାହୁ କଣ୍ଡୁ ମରିବ, ଦରକାର ପଡ଼ିଲେ ବି ତୋର ରାମ ନାମ ସତ୍ୟ ହେଇଯିବ, ଯା। ଇଏ ଗଲା ତାଙ୍କ କଡ଼େ କଡ଼େ ଚାଲିଲା। କିଏ? ହିରଣ୍ୟାକ୍ଷ। ପୁପେ ଗୋଟେ କଥା ମନେ ରଖ, ଜଣଙ୍କ ସହିତ ଯଦି ଝଗଡ଼ା କରିବାକୁ ତମ ଇଚ୍ଛା, କିଛି କରିବା ଦରକାର ନାହିଁ। ସେ ଲୋକଟି ତା ମୋଟର ସାଇକେଲ ଧରିକି ଆସୁଥିବ, ତାକୁ ଅଟକେଇ ଦେବ ବାଟରେ, ତମେ ତାକୁ ଚିହ୍ନା, ବାଟରେ ଅଟକେଇ ଦେବ, ବାବୁ ରୁହ। ସେ ରହିଲା, ରହିଲା ପରେ ତା ମୋଟର ସାଇକେଲ ଚାବିକାଠି ଖୋଲି ଆଣି କହିବ ତମେ ଓହ୍ଲେଇ ଯାଏ, ଗାଡ଼ିଟା ମୋର। କିଛି ହଉ ନ ହଉ ଝଗଡ଼ାଟା ହେଇଯିବ। ଠିକ୍ ସେଇଭଳି ଇଏ ଯୋଉ ଯାଉଛି ହିରଣ୍ୟାକ୍ଷ, ତା କଡ଼େ କଡ଼େ ଯାଇକି ବରାହଙ୍କୁ କହୁଛି, କହିଲା ଏ ବରାହ, ଏ ପୃଥିବୀ ନେଇକି କୁଆଡ଼େ ଯାଉଛି, ଏ ପୃଥିବୀଟା ମୋର, ମତେ ଦେଇକି ଯା। ବୁଝିହେଲା ନା? ତ ଦୁଇ ଜଣଙ୍କର ଝଗଡ଼ା ହେଲା, ହିରଣ୍ୟାକ୍ଷ ମଲା। ଆଉ ବରାହ ଅବତାରରେ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷକୁ ବଦ୍ଧ କରିଥିଲେ। ହିରଣ୍ୟାକ୍ଷ ହେଉଛି ହିରଣ୍ୟକଶ୍ୟପୁର ଭାଇ। ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ଏ ଦୁଇ ଜଣ ସତ୍ୟ ଯୁଗରୁ ଯୋଉ ପ୍ରଥମ ଅଭିଶାପ ପାଇଥିଲେ ଜୟ ବିଜୟ, ଏମାନେ ପ୍ରଥମ ଅବତାରରେ ହେଲେ ହିରଣ୍ୟାକ୍ଷ ହିରଣ୍ୟକଶ୍ୟପ, ଦ୍ୱିତୀୟରେ ହେଲେ ବାପା କିଏ?
ରାବଣ, କୁମ୍ଭକର୍ଣ୍ଣ, ତାପରେ ଦନ୍ତବକ୍ର ଶିଶୁପାଳ।
ଦ୍ୱାପର ଯୁଗରେ ହେଲେ ଦନ୍ତବକ୍ର
ଦନ୍ତବକ୍ର ଶିଶୁପାଳ।
ଶିଶୁପାଳ।
ସୁନା ପୁଅ, ସୁନା ପୁଅ। ଇଏ ହେଉଛି ତାର ଉତ୍ତର। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। କେଡ଼େ ସୁନ୍ଦର ଇଏ ପରିବେଶଟି ଏଠି ସୃଷ୍ଟି ହେଲା, ବହୁତ ବଢ଼ିଆ ଲାଗୁଛି। ଆଉ ମହାଗୁରୁଙ୍କର ଆଶୀର୍ବାଦ ବହୁତ ରହିଛି। ବହୁତ ଅଳ୍ପ ବୟସରେ ଯେତିକି ଜ୍ଞାନ ଆମ ନିରଞ୍ଜନ ଭାଇ ଏଠି ସାର୍ ଆସିଛନ୍ତି, ବହୁତ ବଢ଼ିଆ। କିନ୍ତୁ ସୁଯୋଗ ଅଛି ବର୍ତ୍ତମାନ ପାର୍ଥ ସାର୍ଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଏବେ କେମିତି ଲାଗୁଛି ସାର୍?
ହଁ, ଖୁବ୍ ଭଲ ଲାଗୁଛି। ଆଉ ପୁପି ଭାଇ, ମୋ ମା ଗୋଟେ କଥା କହିଥିଲା।
ଆଜ୍ଞା।
ଗୁରୁଦେବ ବସିଛନ୍ତି, ମୋ ମା ମଝିରେ ଗୁରୁଦେବଙ୍କର ପ୍ରବଚନ ଦେଖୁଥିଲା। ଦେଖିଲା ବେଳେ ଗୋଟେ ସେ ନିଜେ କାନ୍ଦୁଛି। ମୁଁ ତଳକୁ ଯେତେବେଳେ ଆସିଲି, ମୁଁ କାହିଁ କାନ୍ଦୁଛୁ? ସେ କହିଲା ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିବାକୁ ବହୁତ ସମୟ ଲାଗୁଛି, ଭରତ ନଦୀ କୂଳରେ ସେ କାନ୍ଦୁଛନ୍ତି, ତା ପାଦୁକା ଦିଆ କରୁଛନ୍ତି। ଆଉ ସେଇଠି ମୋ ମା କହିଥିଲା ଯେ ତୋର ତ ବାପା ନାହିଁ, ଦୁଇ ଜଣ ଭାଇ ଅଛନ୍ତି ବାହାରେ। ମୋ ଭାଇ ଦୁଇ ଜଣ କଥା ମନେ ପକେଇ ସେ କାନ୍ଦୁଥିଲା। କାହିଁକି ମୋ ମା ମୋତେ ଭାରି ଭଲ ପାଏ ଆଉ ଗୁରୁଦେବଙ୍କ ପ୍ରତ୍ୟେକ କଥା ମନେ ରଖେ। ଆଉ ଶାଗ କାଟିଲା ବେଳେ ବି କହେ ଯେ ଏଇ କଥାଟି ମନେ ରଖିବୁ।
ତେଣୁ ସେ ବୋଉ ବୋଉ କାନ୍ଦିଥିଲା, ମୋତେ ଆସିଲା ବେଳେ କହିଥିଲା ଏ କଥାଟା କହିଲେ ମୁଁ ଟିଭିରେ ଦେଖିଲେ ଖୁସି ଲାଗେ।
ମୋର ମାଙ୍କୁ କୋଟି କୋଟି ପ୍ରଣାମ ମୋ ତରଫରୁ ଜଣେଇଦେବ। ଆଉ ମୁଁ ସେଭଳି ମାର ପାଦଧୂଳି ମୋ ମୁଣ୍ଡରେ ଥାଉ, ସେଭଳି ମାର ପାଦ। ଆଉ ମୁଁ ଏଥିପାଇଁ ଖୁସି ଯେ ତମେ ଓଡ଼ିଶୀର ନୃତ୍ୟ ଗୁରୁ ହୁଅ, ତମେ ଭାରତରେ ନାଁ କର, ପୃଥିବୀରେ ନାଁ କର, ସେଥିରେ କିଛି କଥା ନାହିଁ। ତମେ ମାକୁ ଭଲ ପାଉଛ, ଏଇ ଗୋଟିକରେ ମୁଁ ଖୁସି, ବାସ୍।
ସବୁଠୁ ଉର୍ଦ୍ଧ୍ୱରେ ବା ମା ଶବ୍ଦ। ମୁଁ ତ ଗୋଟିଏ କଥା ବୁଝିଛି, ଭଲ ପାଇବା ଗୋଟିଏ ଜାଗାରେ କେବଳ ମା ତା ଛୁଆକୁ ଭଲ ପାଏ, ଆଉ ବାକି ସବୁ ଭଲ ପାଇବାରେ ହଁ ମୋର କିଛି ନା କିଛି କାରଣ ପାଇଁ ମୁଁ ଭଲ ପାଏ, ମା ବିନା କାରଣରେ ଭଲ ପାଏ। ବହୁତ ବଢ଼ିଆ ସାର୍, ଆପଣ ବି ଟିକେ ଆପଣଙ୍କ ଆଖି ବି ଟିକେ ଛଳଛଳି ଯାଇଛି। ଯଦି କହିବେ ପ୍ରଶ୍ନ ଆଣିବି ନା ଟିକେ ଠିକ୍ ଅଛନ୍ତି ଆପଣ?
ନା, ଠିକ୍ ଅଛି, ଆଣନ୍ତୁ।
ପୁରା ଠିକ୍ ଅଛନ୍ତି?
ଓକେ।
ଚାଲ, ଯଦି ମୋତେ କହିବେ ସିଧାସଳଖ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ହଁ ଆଜ୍ଞା ଆଜ୍ଞା।
ବହୁତ ବଢ଼ିଆ। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଅର୍ଜୁନ ଗଙ୍ଗାରେ ତର୍ପଣ କଲାବେଳେ କିଏ ତାଙ୍କୁ ପାତାଳକୁ ନେଇଯାଇଥିଲେ? ଅପସନ୍ ହେଉଛି କର୍ଣ୍ଣ, ଗଙ୍ଗାମାତା, ଉଲୁପି, ନାଗାର୍ଜୁନ। ଆପଣଙ୍କ ସମୟ ଆରମ୍ଭ ହେଉଛି। ଅର୍ଜୁନ ଗଙ୍ଗାରେ ତର୍ପଣ କଲାବେଳେ କିଏ ତାଙ୍କୁ ପାତାଳକୁ ନେଇଯାଇଥିଲା? ଅପସନ୍ ହେଉଛି କର୍ଣ୍ଣ, ଗଙ୍ଗାମାତା, ଉଲୁପି, ନାଗାର୍ଜୁନ।
ଉଲୁପି।
ଯଦି କହିବେ ମୁଁ ଗଣ୍ଠି ପକେଇବି ସାର୍, ଚାହିଁଲେ ଉତ୍ତର ବଦଳି ପାରିବେ।
ଉଲୁପି।
ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନେଇକି ଯାଉଛନ୍ତି, ଯଦି ଭୁଲ ଏ ପ୍ରଶ୍ନ ନିରଞ୍ଜନ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ନିରଞ୍ଜନ ସାର୍?
ପୁପି ଭାଇ, ଗୋବିନ୍ଦ ବୋଧେ ମୋ ଉପରେ ରୁଷ୍ଟ ହେଇଛନ୍ତି ମୋତେ କାହିଁ ଲାଗୁଛି, କାହିଁକିନା ପ୍ରଶ୍ନ ସବୁ ଜାଣିଛି କିନ୍ତୁ ଆସିପାରୁନି, ହତଭାଗ୍ୟ। ଆଉ ଏତିକି ଦୁଃଖ। ଆଉ ଉଲୁପି ବୋଧେ ଭାଇ ଠିକ୍ ଲାଗୁଛି।
ସିଏ କହୁଛନ୍ତି ଏ ଉତ୍ତର ତାଙ୍କ ପାଖକୁ ଯିବ, ମାନେ ପ୍ରଶ୍ନଟା ଯିବନି, ତାମାନେ ଆପଣଙ୍କ ଉତ୍ତର ଠିକ୍। ଯାକ ସିଏ କହୁଛନ୍ତି, ମୁଁ କହିନି, ମାନେ ମୋ ପାଖକୁ ସୂଚନା ଆସିନାହିଁ। କ'ଣ ଲାଗୁଛି ମ୍ୟାଡ଼ାମ, ନଳିନୀ ମ୍ୟାଡ଼ାମ, ଉତ୍ତର ଠିକ୍?
ଉଲୁପି ଠିକ୍।
ଉଲୁପି ଠିକ୍?
ଆଜ୍ଞା।
ଚାଲନ୍ତୁ, ମୋ ପାଖରେ ସୂଚନା ଚାଲି ଆସିଛି। ଆପଣ କହିଲେ ଉଲୁପି, ଉଲୁପି ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ସାର୍। ଏଇଠୁ ନିହାତି ଧର୍ମଗ୍ରନ୍ଥ ଆପଣ ନେଇକି ଯାଉଛନ୍ତି। ସବୁଠୁ ବେଶୀ କିଏ ଖୁସି ହେବେ?
ସବୁଠୁ ବେଶୀ ଖୁସି ହେବ ମା।
ଆପଣ ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଆଉ ଏଇ ପ୍ରଶ୍ନକୁ ଟିକେ ନେଇକି ମହାଗୁରୁଙ୍କ ପାଖକୁ ଯିବା, ତାପରେ ପ୍ରଶ୍ନ ନେଇକି ଆସିବି ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଖକୁ। ମହାଗୁରୁ କ'ଣ କହିବେ?
ମହାଭାରତର ଆଦି ପର୍ବରେ ଏକଥା ଲେଖା ଅଛି। ମହାଭାରତର 18 ପର୍ବ ଭିତରୁ ବାପା ଆଦି ପର୍ବରେ ଏକଥା ଅଛି। ଐରାବତ କୂଳରେ କୈରବ୍ୟ ନାଗଙ୍କର କନ୍ୟା ହେଲେ ଉଲୁପି। ଯେତେବେଳେ ଅର୍ଜୁନଙ୍କର ବନବାସ ହେଇଥିଲା, ଅର୍ଜୁନଙ୍କ ବନବାସ ସମୟରେ ଅର୍ଜୁନ ଯେତେବେଳେ ଗଙ୍ଗା ନଦୀରେ ସ୍ନାନ କରୁଥିଲେ, ଏଇ ସମୟରେ ଉଲୁପି କୈରବ୍ୟ ନାଗର କନ୍ୟା ହେଲା ଉଲୁପି, ନାଗକନ୍ୟା ଉଲୁପି। ଇଏ ଆସିଥିଲା ଗଙ୍ଗା ନଦୀର କୂଳରେ ବୁଲୁଥିଲା। ବୁଲିଲା ବେଳେ ସେ ଯେତେବେଳେ ଦେଖିଦେଲା ଅର୍ଜୁନକୁ, ଅର୍ଜୁନଙ୍କ ରୂପଟା ଭାରି ସୁନ୍ଦର, ଦ୍ୱିତୀକୃଷ୍ଣ ରୂପ ନା, ଭାରି ସୁନ୍ଦର ରୂପ। ଏ ସୁନ୍ଦର ରୂପକୁ ଦେଖି ଉଲୁପି ମୁଗ୍ଧ ହେଇଗଲା। ଫଳରେ ଅର୍ଜୁନଙ୍କୁ କୌଶଳ କରି ଉଲୁପି କୌଣସି ତନ୍ତ୍ରମନ୍ତ୍ର ପ୍ରୟୋଗ କରି କହୁ, କୌଣସି କୌଶଳ କରି ତାଙ୍କ ସୁନ୍ଦର ରୂପରେ ମୁଗ୍ଧ ହେଇ ତାଙ୍କୁ ସେଇ ଗଙ୍ଗାରେ ଗାଧଉଥିଲା ବେଳେ ତାଙ୍କୁ ନେଇ ପାତାଳକୁ ପଳେଇଲା। ଏବଂ ପାତାଳକୁ ଗଲା ପରେ ଉଲୁପି ସହିତ ଅର୍ଜୁନଙ୍କର ବିବାହ ମଧ୍ୟ ହେଲା, ଦୁଇ ଜଣଙ୍କର ବିବାହ ମଧ୍ୟ ହେଇଥିଲା। ଏ କଥା ମହାଭାରତର ଆଦି ପର୍ବରେ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ପାର୍ଥ ସାରଙ୍କ ପାଖରେ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ନିହାତି ଏଠୁ ନେଇକି ଯାଉଛନ୍ତି। ମନ ଉଣା ଟିକେ ରହିଛି ନିରଞ୍ଜନ ସାରଙ୍କର, ଆଉ ନା କ'ଣ କହୁଛନ୍ତି ସାର୍?
ଯେହେତୁ ମୋ ଗୁରୁଙ୍କଠୁ ଏଗୁଡ଼ା ସବୁ ଶିଖିଛି, ଗୁରୁଙ୍କ ପାଖରେ ବସିଛି, ହେଲେ ହେଲା ନହେଲେ ନାହିଁ।
ଆଚ୍ଛା, ଆଜି ବି କିଛି ଭଲ କ'ଣ ଗୋଟେ ଶୁଣେଇ ଦିଅ। ମୋର ମନେ ଅଛି, ଝାପ୍ସା ଝାପ୍ସା ମନେ ପଡୁଛି ଆପଣ ଆସିଥିଲେ ଯେତେବେଳେ। ଆଜି ଗୋଟେ କ'ଣ ଗୋଟେ ଆମ ସମସ୍ତଙ୍କୁ ଟିକେ କ'ଣ ଶୁଣେଇ ଦିଅନ୍ତୁ।
ଛିଡ଼ିଗଲା କି ଯଶ ପତାକା ଏ ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ନୀଳାଚଳେ ବିଜେ କଲ ଭକ୍ତ ପାଦେ ପଡୁ ପଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ, ସତ୍ୟ ଯୁଗେ ପ୍ରହ୍ଲାଦ ଚିନ୍ତିଲା ତୁମ୍ଭ ପୟର, ହିରଣ୍ୟାକ୍ଷ ବଧ କଲ ବକ୍ଷେ ନଖ ଫାଡୁ ଫାଡୁ, ଛିଡ଼ିଗଲା କି ଯଶ ପତାକା ଉଡୁ ଉଡୁ।
ବହୁତ ବଢ଼ିଆ। ଘରେ ସବୁ କିଏ କିଏ ଅଛନ୍ତି?
ବାପା, ବୋଉ, ଜେଜେ, ଜେଜେମା, ଦାଦା, ଦି ଭଉଣୀ ମୋର ଆଉ ମୁଁ।
ଚାଲନ୍ତୁ, ସୁଯୋଗ ଆସୁ ନ ଆସୁ, କିନ୍ତୁ ଯାହା ଆମେ ଆପଣଙ୍କ ବିଷୟରେ ବର୍ତ୍ତମାନ ଏଇ ମଞ୍ଚରେ ଜାଣିବାକୁ ପାଉଛୁ, ସିଏ ଭାରି ବଢ଼ିଆ ଆଜ୍ଞା, ବହୁତ ବଢ଼ିଆ, ବହୁ ଉଚ୍ଚ କୋଟିର। ପାର୍ଥ ସାର୍, ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇକି ଆସିବି ସାର୍।
ଆଜ୍ଞା।
ବହୁତ ବଢ଼ିଆ। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ଆମ ଓଡ଼ିଶାର କେଉଁ ଭକ୍ତ ମାଛ ପାଟିରୁ ନାରାୟଣ ଶବ୍ଦ ଶୁଣିଥିଲା? ଅପସନ୍ ହେଉଛି ରଘୁ ବେହେରା, ମନେଇ ସାହୁ, ନୀଳାମ୍ବର ଦାସ, ରାମଦାସ। ଆପଣଙ୍କ ସମୟ ଆରମ୍ଭ ହେଲା। ଆମ ଓଡ଼ିଶାର କେଉଁ ଭକ୍ତ ମାଛ ପାଟିରୁ ନାରାୟଣ ଶବ୍ଦ ଶୁଣିଥିଲା? ରଘୁ ବେହେରା, ମନେଇ ସାହୁ, ନୀଳାମ୍ବର ଦାସ, ରାମଦାସ। ରଘୁ ବେହେରା, ମନେଇ ସାହୁ, ନୀଳାମ୍ବର ଦାସ, ରାମଦାସ। ସମୟ ଚାଲିଛି ସାର୍। ରଘୁ ବେହେରା, ମନେଇ ସାହୁ, ନୀଳାମ୍ବର ଦାସ, ରାମଦାସ।
ମନେଇ ସାହୁ।
ସମୟ ସରି ଆସୁଥିଲା, ଗଣ୍ଠି ପଡ଼ିଗଲା ସାର୍। ଆପଣ କହିଲେ ମନେଇ ସାହୁ, ମନେଇ ସାହୁରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଚାରୋଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ନିରଞ୍ଜନ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ନିରଞ୍ଜନ ସାର୍?
ଟିକେ କନଫ୍ୟୁଜ୍ ଅଛି ସାର୍, ଦେଖିବା।
ଚାଲନ୍ତୁ, ଯେହେତୁ ଦ୍ୱନ୍ଦ୍ୱରେ ଅଛନ୍ତି, ଆପଣ ଦ୍ୱନ୍ଦ୍ୱରେ ନା?
ଆଜ୍ଞା, ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଆପଣ କହିଲେ ମନେଇ ସାହୁ। ସାର୍, ଏଇଟା ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି ନା ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି?
ଦ୍ୱନ୍ଦ୍ୱରେ ଦେଇଛି।
ଆଚ୍ଛା, ଆପଣ ବି ଦ୍ୱନ୍ଦ୍ୱରେ ଦେଇଛନ୍ତି। ହଉ, ଯେହେତୁ ଆପଣ କହିଲେ ମନେଇ ସାହୁ, ମନେଇ ସାହୁ ହେଉଛି, ପାର୍ଥ ସାର୍, କଷ୍ଟରେ କହିବାକୁ ପଡୁଛି, ଭୁଲ ଅଛି। ପ୍ରଶ୍ନ ବର୍ତ୍ତମାନ ନିରଞ୍ଜନ ସାର୍ ଆପଣଙ୍କ ପାଖକୁ ଚାଲି ଆସୁଛି। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଗଲା। ପୁଣି ପ୍ରଶ୍ନ ମୁଁ କହିଦେଉଛି ଆପଣଙ୍କୁ, ଆମ ଓଡ଼ିଶାର କେଉଁ ଭକ୍ତ ମାଛ ପାଟିରୁ ନାରାୟଣ ଶବ୍ଦ ଶୁଣିଥିଲା? ତିନୋଟି ଅପସନ୍ ଆପଣଙ୍କ ପାଇଁ, ରଘୁ ବେହେରା, ନୀଳାମ୍ବର ଦାସ, ରାମଦାସ। ଗୋଟିଏ ଉତ୍ତର ଦେବେ, ଭାବି ଚିନ୍ତିକି ଦେବେ।
ରଘୁ ବେହେରା ବୋଲି ଭାବୁଛି। ତାପରେ ମୋ ଗୁରୁଙ୍କୁ ସ୍ମରୁଛି, ଗୋବିନ୍ଦଙ୍କୁ ସ୍ମରୁଛି। ଦେଖାଯାଉ ନାରାୟଣଙ୍କ ଆଶୀର୍ବାଦ।
ଗଣ୍ଠି ପଡ଼ିଗଲା ରଘୁ ବେହେରାରେ, ଆପଣ ସ୍ମରଣ ବି କଲେ। ଚାଲନ୍ତୁ ଦେଖିବା, ଯଦି ଠିକ୍ ପ୍ରଥମ ପ୍ରଶ୍ନ ବା ପ୍ରଥମ ଥାକ ଆପଣ ପହଞ୍ଚିବେ, ସଠିକ ଉତ୍ତର ଯଦି ହବ, ନହେଲେ ଏ ପ୍ରଶ୍ନ ଚାଲିଯିବ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ନଳିନୀ ମ୍ୟାଡ଼ାମ?
ସାର୍, ଏଇଟା ଠିକ୍ ବୋଧେ ରଘୁ ବେହେରା, ମୁଁ ବି ଡାଉଟ୍ କରୁଥିଲି।
ଆଚ୍ଛା, ଆପଣ ବି ମନ ଭିତରେ ଆପଣ
କାରଣ ନୀଳାମ୍ବର ଦାସ ବି ନୁହଁ, ରାମଦାସ ବି ନୁହଁ।
ସେଇ ଅନୁଯାୟୀ ଆପଣ ଭାବୁଥିଲେ ଯେ ଆପଣଙ୍କ ପାଖକୁ ଯଦି ଆସନ୍ତା ଆପଣ କହିଥାନ୍ତେ।
ମୁଁ ଏଇଟା କହିଥାନ୍ତି।
ଚାଲନ୍ତୁ, ମ୍ୟାଡ଼ାମଙ୍କ ଉତ୍ତର ଆପଣ କହିଦେଲେ, ମାନେ ମ୍ୟାଡ଼ାମକୁ ଲାଗୁଛି। ଯେହେତୁ ଆପଣ କହିଲେ ରଘୁ ବେହେରା, ନିରଞ୍ଜନ ସାର୍, ରଘୁ ବେହେରା ହେଉଛି ସଠିକ ଉତ୍ତର। ପ୍ରଥମ ପ୍ରଶ୍ନ ବା ପ୍ରଥମ ଥାକ ଆପଣ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ ପ୍ରଶ୍ନ ଟିକେ ମହାଗୁରୁଙ୍କ ପାଖକୁ ନେଇକି ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ଯୋଉ ରଘୁ ବେହେରା, ଇଏ ଜାତିରେ ହେଉଛନ୍ତି କୈବର୍ତ୍ତ। ଆଙ୍କ ଘର ଆମ ଓଡ଼ିଶାର କୋଉ ଜାଗା? ପୁରୀ ଗଲାବେଳକୁ ବାଟରେ ପଡ଼େ ପିପିଲି। ରଘୁ ବେହେରାଙ୍କ ଘର ହେଉଛି ପିପିଲି। ଏ ରଘୁ ବେହେରା ପ୍ରତ୍ୟେକ ଦିନ ମାଛ ମାରନ୍ତି, ମାଛ ମାରି ନିଜ କୁଟୁମ୍ବ ପ୍ରତିପୋଷଣ କରନ୍ତି। କିନ୍ତୁ କ'ଣ ତାଙ୍କ ମନ ଭିତରେ ଗୋଟେ ଆସିଲା, ମୁଁ ମନେ ମନେ ଭାବିଲେ, କହିଲା ଆରେ ମୁଁ କେତେ ମାଛ ଗୁଡ଼ାକୁ ମାରୁଛି, କେତେ ଜୀବବଦ୍ଧ ମୁଁ କରୁଛି, ଆଉ କାଲିଠାରୁ ମାଛ ମାରିବି ନାହିଁ, ନିଷ୍ପତ୍ତି ନେଇଗଲେ। ଆଉ ତ ନାହିଁ କିଛି, ଘରେ ପିଲା ଛୁଆ ଉପାସ ରହିଲେ, ଦିନକୁ ମାସେ 15 ଦିନ ହେଲା। ସ୍ତ୍ରୀ ରାଗିଲା, ମା ରାଗିଲା, ମା ବିଗିଡ଼ିକି କହିଲା ଆରେ ତୁ ତ ମାଛ ମାରିବୁନି, ତାହେଲେ ଆମେ ଚଳିବୁ କେମିତି? କହିଲା ତମେ ଯାହା କରୁଛ କର, ମୁଁ ଆଉ ଜୀବ ହତ୍ୟା କରିବି ନାହିଁ, ମନା କରିଦେଲା। ଅତ୍ୟଧିକ ଗଞ୍ଜଣା ପରିବାରରୁ ପାଇବା ପରେ ବହୁ କଷ୍ଟରେ ମାସେ 2 ମାସ ପରେ ଦିନେ ଜାଲ ଧରିକି ବାହାରିଲା ମାଛ ଧରିଯିବ, କିନ୍ତୁ ମନ ନାହିଁ। ଏ ଜାଲ ଧରିକି ଗଲା, କହିଲା ହେ ଭଗବାନ, ହେ ଜଗନ୍ନାଥ ମହାପ୍ରଭୁ, ମୋର ଇଚ୍ଛା ନାହିଁ ମାଛ ମାରିବାକୁ, କିନ୍ତୁ ତଥାପି ପରିବାରର ଗଞ୍ଜଣା ସହି ନପାରି ଆସିଛି, କହିକି ଜାଲଟା ବୁଲେଇ ବୁଲେଇ ଫୋପାଡ଼ି ଦେଲା। ଟାଣିଲା ବେଳକୁ ଦେଖିଲା ଗୋଟେ ବଡ଼ ରୋହି ମାଛ ପଡ଼ିଛି ଜାଲରେ। ମାଛଟାକୁ ଆଣିଲା। ଆଣିଲା ପରେ ମନେ ମନେ ଭାବିଲା ମାଛଟାକୁ ତ ମୁଁ ମାରିବି, ନ ମାରିଲେ ମାଛଟା ଡେଇଁ କେତେବେଳେ ପଳେଇବ ନା, ବଡ଼ ରୋହି ମାଛଟା, ତେଣୁ ମାଛଟାକୁ ତ ମାରିବି, ମାରିବି ନା ମାରିବିନି? ଯଦି ନ ମାରିବି, ଛାଡ଼ିଦେବି ଯଦି, ତାହେଲେ ମୋ ମନସ୍କାମନା ପୂର୍ଣ୍ଣ ହେଇଯିବ, ଯଦି ମାରିବି ତାହେଲେ ମୋ ପରିବାରର ମନସ୍କାମନା ପୂର୍ଣ୍ଣ ହେବ। କରିବି କ'ଣ? ହେ ନାରାୟଣ, ମୋତେ ବୁଦ୍ଧି ଦିଅ।
ଏମିତି ଯୋଉ ରଘୁ ବେହେରା ଦିନରେ ହଜାର ହଜାର ମାଛ ମାରୁଥିଲା, କି ପରିବର୍ତ୍ତନ ତାର ହେଇଛି ତା ମନ ଭିତରେ। କହିଲା ମାରିବିନି, କିନ୍ତୁ ଚିନ୍ତା କଲା ଯଦି ନ ମାରିବି ତାହେଲେ ଘରକୁ ମା ପୁରେଇ ଦବନି। ଚିନ୍ତା କରି କଲା କ'ଣ, ଯେତେବେଳେ ଦି ହାତରେ ରୋହି ମାଛଟାକୁ ଧରି ତା ତଣ୍ଟିଟାକୁ ଚିପିବାକୁ ଯାଏ, ଚିପିଦବ ତଣ୍ଟିଟାକୁ ଚିପିକି ମାରିବ ନା, ତଣ୍ଟିଟାକୁ ଚିପିକି ଯେତେବେଳେ ଚିପି ଧରିଲା ରୋହି ମାଛ ପାଟିଟା ମେଲା ହେଇଗଲା। ଜଣକୁ ତଣ୍ଟିକି ଚିପିଲେ ତା ପାଟିଟା ଆପେ ମେଲା ହେଇଯିବ। ରୋହି ମାଛ ପାଟିଟା ମେଲା ହେଇଗଲା। ମେଲା ହେଲା ଯେତେବେଳେ ରୋହି ମାଛ ପାଟିରୁ ଗୋଟେ ଶବ୍ଦ ବାହାରିଲା, ମାଛ ଡାକିଲା ନାରାୟଣ ରଖ ହେ ଜଗତ ଜୀବନ। ମାଛ ଡାକିଲା ହେ ନାରାୟଣ ରକ୍ଷା କର। ରଘୁ ବେହେରା ଛାଡ଼ିଦେଲା ମାଛଟାକୁ। ସୁନ୍ଦର କଥା, ଛାଡ଼ିଦେଲା ରଘୁ ବେହେରା ମାଛ। କହିଲା ଆରେ ମାଛ କ'ଣ ନାରାୟଣ ଡାକିଲା, ନାରାୟଣ ରକ୍ଷା କର, ଆରେ ମାଛ କ'ଣ କଥା କହିଲା? ତାହେଲେ ଯୋଉ ନାଁଟା ମାଛ ଧଇଲା ସେ ନାଁ ଯାହାର, ତାକୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଏଠୁ ଉଠିବିନି। ରଘୁ ବେହେରା ବସିଲା ସେଠି। କାହିଁକିନା ମାଛ ଯେତେବେଳେ ମଣିଷ ଭଳିଆ ପାଟିରେ ମାଛ ଡାକିଛି ରଖ ନାରାୟଣ ବୋଲି, ତା ନାରାୟଣ ବୋଲି କେହି ଜଣେ ଅଛନ୍ତି ନିଶ୍ଚିତ। ଆଉ ଯିଏ ଅଛନ୍ତି ସିଏ ତାଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଖାଇବିନି, ପିଇବିନି କି ଏଠୁ ଉଠିବିନି। ରଘୁ ବେହେରା ବସିଲା। ଯଦି ଦୃଢ଼ତା ଥାଏ ତାହେଲେ ନିଶ୍ଚିତ ଭଗବାନ ଦେଖାଦେବେ। ପ୍ରଭୁ ଆସିକି ଦେଖାଦେଲେ। ଏଇ ପିପିଲି ତାଙ୍କ ଘର, ରଘୁ ବେହେରା ଓଡ଼ିଶାର ନାଁ ରଖିଦେଇକି ଯାଇଛନ୍ତି ସିଏ। ଧନ୍ୟ ସେ ପିପିଲି ମାଟି, ଧନ୍ୟ ସେ ପିପିଲି, ଆଉ ଧନ୍ୟ ପିପିଲିର ରଘୁ ବେହେରା। ଭଗବାନ ତାକୁ ଦେଖା ଦେଇଥିଲେ। ଆଉ ଏ କଥା ଦାଢ଼ିହତା ଭକ୍ତି ବହିରେ ମଧ୍ୟ ଅଛି ଏ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏ ତଥ୍ୟଟି ଆମ ସମସ୍ତଙ୍କୁ ଆପଣ ଜଣେଇଲେ, ବହୁତ ଭଲ ଲାଗିଲା। କିନ୍ତୁ ସୁଯୋଗ ବର୍ତ୍ତମାନ ନିରଞ୍ଜନ ସାର୍ଙ୍କ ପାଖରେ ଅଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ଆଜ୍ଞା।
ପ୍ରସ୍ତୁତ ଅଛନ୍ତି? ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାବଣର କେଉଁ ମାମୁଙ୍କୁ ହନୁମାନ ବଧ କରିଥିଲେ? ଅପସନ୍ ହେଉଛି ଅକମ୍ପନ, ଅନିବୀଣ, ଗୋଶିର, ମାରିଚ। ଆପଣଙ୍କ ସମୟ ଆରମ୍ଭ ହେଲା।
ମାରିଚ।
ରାବଣର କେଉଁ ମାମୁଙ୍କୁ ହନୁମାନ ବଧ କରିଥିଲେ? ଅକମ୍ପନ, ଅନିବୀଣ, ଗୋଶିର, ମାରିଚ। ଆପଣ କହୁଛନ୍ତି ମାରିଚ। ଯଦି କହିବେ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ରାବଣର କୋଉ ମାମୁଁ? କାହିଁ ମାରିଚ ମାମୁଁ।
ଗଣ୍ଠି ପକେଇବି ସେଇଥିରେ?
ଆଜ୍ଞା।
ହନୁମାନ ଯାହାଙ୍କୁ ବଧ କରିଥିଲେ। ସମୟ ସରି ଆସୁଛି।
ରାବଣର କେଉଁ ମାମୁଁକୁ ହନୁମାନ ବଧ କରିଥିଲେ?
ଅକମ୍ପନ, ଅନିବୀଣ, ଗୋଶିର, ମାରିଚ।
ମାରିଚ।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ମାରିଚରେ। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ନଳିନୀ ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ନଳିନୀ ମ୍ୟାଡ଼ାମ?
ସାର୍, ତାଙ୍କ ଉତ୍ତରଟା ଭୁଲ ଲାଗୁଛି।
ହଉ, ଚାଲନ୍ତୁ ଦେଖିବା ଠିକ୍ ଦେଇଛନ୍ତି ନା ନାହିଁ। ଯେହେତୁ ଆପଣ କହିଲେ ମାରିଚ, ମାରିଚ ହେଉଛି ଭୁଲ ଉତ୍ତର। ପ୍ରଶ୍ନ ନଳିନୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି, ମନ ଦେଇକି ଶୁଣନ୍ତୁ ପ୍ରଶ୍ନ। ରାବଣର କେଉଁ ମାମୁଙ୍କୁ ହନୁମାନ ବଧ କରିଥିଲେ? ତିନୋଟି ଅପସନ୍ ଆପଣଙ୍କ ପାଇଁ, ଅକମ୍ପନ, ଅନିବୀଣ, ଗୋଶିର। ଗୋଟିଏ ଉତ୍ତର ଭାବିଚିନ୍ତି କି?
ଅକମ୍ପନ।
ଅକମ୍ପନ। ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ।
ଅକମ୍ପନ ଜାଣିଛି ରାବଣର ମାମୁଁ, କିନ୍ତୁ ସିଏ ଏଇ ଦୁଇ ଜଣ ବି ତାଙ୍କ ମାମୁଁ କି ନାହିଁ ମୁଁ ଜାଣିନି, ଏଇଟା ଡାଉଟ୍ରେ କହିଛି ସାର୍।
ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଦୁଇଟି ଥାକ ପହଞ୍ଚିବେ, ନହେଲେ ସାର୍ ଅପେକ୍ଷାରେ ରହିଛନ୍ତି। ଆଉ ଇଏ ଆପଣଙ୍କ ଶେଷ ଇଏ ହେଇଯିବ। ଆପଣ କହୁଥିଲେ ମଝିରେ ଯେ ଆପଣ କ'ଣ ଆମକୁ ଶୁଣେଇବେ, କ'ଣ ଗୀତ ନା କବିତା କ'ଣ ଗୋଟେ?
କବିତା ଗୋଟେ ସାର୍।
ଆଜ୍ଞା।
ହେ ବେଦବ୍ୟାସ, ତୁମେ ଚିର ନମସ୍ୟ, ଆଷାଢ଼ ପୂର୍ଣ୍ଣିମାରେ ହେଲ ଅବତୀର୍ଣ୍ଣ, କୋଟି ହୃଦୟରେ ତୁମେ ପୁରାଣ ପୁରୁଷ। ହେ ବେଦବ୍ୟାସ, ତୁମେ ଚିର ନମସ୍ୟ। ସିଦ୍ଧାର୍ଥ ଭକ୍ତିର ଏ ମହାନ ଉପହାର, ଚିରଞ୍ଜୀବୀ ହୁଅନ୍ତୁ ସୀତାରାମ ଭାଇନା ଆଉ ମହିୟସୀ ନମିତା ଅପା ଆମର। କୋଟି ଓଡ଼ିଆର ମଉଡ଼ମଣି ମୋ କାଳିଆ ଠାକୁର, ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ତାଙ୍କ ପରିବାର, ଏତିକି ପ୍ରାର୍ଥନା ମୋର। ଫୁଟାନ୍ତି ଓଡ଼ିଆ ପ୍ରଶ୍ନର ବାଣ ଆମ ଅଣ ଓଡ଼ିଆ ଭାଇ ପୁପିନ୍ଦର, ଜଟିଳ ପ୍ରଶ୍ନର ଦ୍ୱନ୍ଦ୍ୱରେ ଯେବେ ପଡ଼ନ୍ତି ଆମ ଦର୍ଶକ, ସହଜରେ କରନ୍ତି ସମାଧାନ ମହାଗୁରୁ ଆମର। ତୁମେ ଥାଅ ପ୍ରତିଟି ହୃଦୟରେ ହୋଇ ହସ ହସ, ଲିଭାଇ ଦିଅ ସବୁରି ମନରୁ କାଳିମାର କଳୁଷ। ହେ ବେଦବ୍ୟାସ, ତୁମେ ଚିର ନମସ୍ୟ।
ଆରେ ବା, ଏଇଟା ଆପଣ ଲେଖିଛନ୍ତି, ବହୁତ ବଢ଼ିଆ ଥିଲା। ଚାଲନ୍ତୁ, ଏଇଟା ଶୁଣିଲା ପରେ ମୋ ମନରେ ଇଚ୍ଛା ହେଉଛି ଯେ ଆପଣଙ୍କ ଉତ୍ତର ଠିକ୍ ହେଇଯାଉ, ଏତେ ସୁନ୍ଦର ଆପଣ ଲେଖିଛନ୍ତି। ଯେହେତୁ ଆପଣ କହିଲେ ଅକମ୍ପନ, ଅକମ୍ପନ ହେଉଛି ସଠିକ ଉତ୍ତର। ଦୁଇଟି ଥାକ ପହଞ୍ଚିଲେ, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆଉ ଏଇ କଥାକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ମହାଗୁରୁ କ'ଣ କହିବେ?
ଅକମ୍ପନ ହେଉଛି ରାବଣର ମାମୁଁ।
ଆଜ୍ଞା।
ଇଏ ହେଉଛି ନିକଷାର ଭାଇ ଏବଂ ତା ବାପା ନାଁ ହେଉଛି ସୁମାଳି, ତା ମା ନାଁ କେତୁମାଳି। ରାମାୟଣ କଥା। ବାପାଙ୍କ ନାଁ ସୁମାଳି, ମା ନାଁ କେତୁମାଳି। ତା ଭାଇ ଗୋଟେ ଥିଲା, ତା ନାଁ ଧୁମାକ୍ଷ। ପ୍ରଶସ୍ତ, ତାର ଆଉ ଗୋଟେ ଭାଇ ଥିଲା ପ୍ରଶସ୍ତ।
ଆଜ୍ଞା।
ଏ ଯୋଉ ଅକମ୍ପନ ରାବଣର ମାମୁଁ, ଏ ଟିକେ ଜ୍ଞାନୀ ଥିଲେ, କିନ୍ତୁ ହେଲେ କ'ଣ ହେଲା, କିନ୍ତୁ ଏମିତି ଗୋଟେ ଘଟଣା ଘଟିଲା, ଘଟଣା ଚକ୍ରରେ ପଡ଼ି ହନୁମାନଙ୍କୁ ତାଙ୍କୁ ବଦ୍ଧ କରିବା ପାଇଁ ପଡ଼ିଲା ଏବଂ ହନୁମାନ ନିଜେ ହିଁ ଅକମ୍ପନକୁ ବଦ୍ଧ କରିଛନ୍ତି। ଏହା ରାମାୟଣ କଥା। ଆଉ ଅକମ୍ପନ ହିଁ ରାବଣର ମାମୁଁ। କିନ୍ତୁ ପ୍ରଶ୍ନ ଆମର ଏମିତି ହେଇଛି, ରାବଣର ମାମୁଁ କହିଲେ ଆମେ ସମସ୍ତେ ଛୁଆଠୁ ବୁଢ଼ା ଯାହାକୁ ପଚାରିବା ସେମାନେ ମାରିଚ ନାମ ହିଁ କହିବେ, ସମସ୍ତେ କହିବେ। କିନ୍ତୁ ପ୍ରଶ୍ନ ସେ ପୁଅଟି ବି ସେଇ ଭୁଲରେ ପଡ଼ିଲା। କିନ୍ତୁ ଅକମ୍ପନ ହେଉଛି ରାବଣର ମାମୁଁ ଏବଂ ନିକଷାର ଭାଇ ଏବଂ ତାକୁ ହନୁମାନ ହିଁ ବଦ୍ଧ କରିଥିଲେ। ଏହା ରାମାୟଣ କଥା, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥାଟା ଆପଣ ଆମ ସମସ୍ତଙ୍କୁ ବୁଝେଇଲେ। ନଳିନୀ ମ୍ୟାଡ଼ାମ ପାଖରେ ସୁଯୋଗ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇଛନ୍ତି। ଯଦି ମୋତେ କହିବେ, କାହା ଗୋଟେ ସ୍ମରଣ କଲେ ଯଦି କହିବେ, ତୃତୀୟ ପ୍ରଶ୍ନ ଧର୍ମଗ୍ରନ୍ଥ ପାଇଁ ପ୍ରଶ୍ନ ନେଇକି ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା ସାର୍।
ଅତି ସୁନ୍ଦର। ଇଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାତ୍ୟାୟନ ବଂଶ ଯାହାଠାରୁ ସୃଷ୍ଟି ତାଙ୍କ ପିତାଙ୍କ ନାମ କ'ଣ? ଅପସନ୍ ହେଉଛି ବଶିଷ୍ଠ, ବିଶ୍ୱାମିତ୍ର, କାତନୀଳ, କୁନ୍ତଳ। ଆପଣଙ୍କ ସମୟ ଆରମ୍ଭ ହେଲା। କାତ୍ୟାୟନ ବଂଶ ଯାହାଠାରୁ ସୃଷ୍ଟି ତାଙ୍କ ପିତାଙ୍କ ନାମ କ'ଣ? ବଶିଷ୍ଠ, ବିଶ୍ୱାମିତ୍ର, କାତନୀଳ, କୁନ୍ତଳ।
କାତନୀଳ।
ଆପଣ କହିଲେ କାତନୀଳ। ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଉତ୍ତର ବଦଳେଇ ପାରିବେ। ସମୟ ସରି ଆସୁଛି।
ସାର୍, ଏଟା ଡାଉଟ୍ରେ ଦେଇଛି, ଯାହା କରିବେ ଆଉ।
ଗଣ୍ଠି ପକେଇବି?
ଆଜ୍ଞା।
ଦ୍ୱନ୍ଦ୍ୱରେ ଅଛନ୍ତି, ଗଣ୍ଠି ପଡ଼ିଗଲା। ଆପଣ କହିଲେ କାତନୀଳ। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଇଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ଆଉ ଇଏ ପ୍ରଶ୍ନ ଚାଲି ଆସିବ ପାର୍ଥ ସାର୍, ଆଉ ଇଏ ଆପଣଙ୍କ ପାଇଁ ଚତୁର୍ଥ ପ୍ରଶ୍ନ ହେଇଯିବ ଯଦି ଇଏ ଉତ୍ତର ଭୁଲ ହେଲା। ତ କ'ଣ ଲାଗୁଛି, ଠିକ୍ ନା ଆପଣଙ୍କ ପାଖକୁ ଆସିବ?
ମୁଁ ଭାବୁଛି ଭୁଲ ବୋଧେ।
ଆପଣ କହିଲେ କାତନୀଳ। କାତନୀଳରେ ଗଣ୍ଠି ପଡ଼ିଯାଇଛି। କାତନୀଳ ହେଉଛି ନଳିନୀ ମ୍ୟାଡ଼ାମ ଭୁଲ ଉତ୍ତର। ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ପାର୍ଥ ସାର୍। ପ୍ରଶ୍ନ ହେଉଛି, କାତ୍ୟାୟନ ବଂଶ ଯାହାଠାରୁ ସୃଷ୍ଟି ତାଙ୍କ ପିତାଙ୍କ ନାମ କ'ଣ? ତିନୋଟି ଅପସନ୍ ରହିଲା, ବଶିଷ୍ଠ, ବିଶ୍ୱାମିତ୍ର, କୁନ୍ତଳ। ଗୋଟିଏ ଉତ୍ତର ଭାବିଚିନ୍ତିକି। ବଶିଷ୍ଠ, ବିଶ୍ୱାମିତ୍ର, କୁନ୍ତଳ।
ବିଶ୍ୱାମିତ୍ର।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ।
ମୁଁ ଭାବୁଛି ବିଶ୍ୱାମିତ୍ର ବୋଲି।
ନିହାତି ଭାବୁଛନ୍ତି ବୋଲି ଠିକ୍ ତାହା ହିଁ ଉତ୍ତର ଦେଇଛନ୍ତି ବିଶ୍ୱାମିତ୍ର। ଆଉ ଆମେ ବି ଚାହିଁବୁ ଠିକ୍ ହେଇଯାଉ। ଯଦି ଠିକ୍ ବହୁତ ବଢ଼ିଆ, କିନ୍ତୁ ଯଦି ଭୁଲ ଏ ଅଧ୍ୟାୟର ଶେଷ ପ୍ରଶ୍ନ ହେଇଯିବ। ଯେହେତୁ ଆପଣ କହିଲେ ବିଶ୍ୱାମିତ୍ର, ବିଶ୍ୱାମିତ୍ର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ସାର୍, ଚାରୋଟି ଥାକ ପହଞ୍ଚିଗଲେ। ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ବେଦବ୍ୟାସ ଉପାଧିର ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବା।
ବିଶ୍ୱାମିତ୍ର ହେଉଛନ୍ତି କାତ୍ୟାୟନ ବଂଶର ପ୍ରଥମ। ବିଶ୍ୱାମିତ୍ରଙ୍କ ପୁଅ ହେଉଛନ୍ତି, ତାଙ୍କ ବିଶ୍ୱାମିତ୍ରଙ୍କ ପୁଅଙ୍କ ନାଁ ହେଉଛି କତି। କତି। ଆଉ କତିଙ୍କ ମା ମାନେ ବିଶ୍ୱାମିତ୍ରଙ୍କ ସ୍ତ୍ରୀ, ତାଙ୍କ ନାଁ ହେଉଛି ଶାଳାବତୀ। ବିଶ୍ୱାମିତ୍ରଙ୍କ ସ୍ତ୍ରୀଙ୍କ ନାଁ ଶାଳାବତୀ, ତାଙ୍କ ପୁଅଙ୍କ ନାଁ କତି। ଏଇ କତିଙ୍କ ପାଖରୁ କାତ୍ୟାୟନ ବଂଶ ସୃଷ୍ଟି ହେଇଥିଲା ଏବଂ ଏଇ ବଂଶର ଜଣେ ମହର୍ଷି, ତାଙ୍କ ନାଁ ହେଉଛି ଋଷି କାତ୍ୟାୟନ। ସିଏ ଦେବୀଙ୍କୁ ଏତେ ପରିମାଣରେ ଅର୍ଚ୍ଚନା କରିଥିଲେ, ଦେବୀ ତାଙ୍କ ଉପରେ ଏତେ ସନ୍ତୁଷ୍ଟ ହେଇଥିଲେ, ସେଇଥିପାଇଁ ଦେବୀଙ୍କର ଆଉ ଗୋଟିଏ ନାଁ ହେଉଛି କାତ୍ୟାୟନୀ। ଏଇ କାତ୍ୟାୟନ ଋଷି ତାଙ୍କୁ ଅର୍ଚ୍ଚନା କରିଥିବାରୁ ତାଙ୍କ ନାଁ ହେଇଛି କାତ୍ୟାୟନୀ। ଏବଂ ଏହା କାତ୍ୟାୟନ ବଂଶ। କାତ୍ୟାୟନ ବଂଶର ପ୍ରଥମ ହେଲେ କତି, କତିଙ୍କର ବାପା ହେଲେ ଋଷି ବିଶ୍ୱାମିତ୍ର। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ସୁଯୋଗ ବର୍ତ୍ତମାନ ପାର୍ଥ ସାରଙ୍କ ପାଖରେ। ଆଉ ଇଏ ପ୍ରଶ୍ନ ବେଦବ୍ୟାସର ଉପାଧିର ପ୍ରଶ୍ନ, ମତେ ତ ଲାଗୁଛି ଇଏ ଆଜିର ଅଧ୍ୟାୟର ଶେଷ ପ୍ରଶ୍ନ। ଯଦି ଠିକ୍ ବେଦବ୍ୟାସର ଉପାଧି, ଯଦି ଭୁଲ, କାରଣ ଦୁଇ ଜଣଙ୍କର ଦୁଇ ଦୁଇଟି ଭୁଲ ହେଇଗଲେ ସେଇଠି ଅଧ୍ୟାୟ ସରିଯିବ। ପ୍ରସ୍ତୁତ ଅଛନ୍ତି ସାର୍ ବେଦବ୍ୟାସର ଉପାଧିର ପ୍ରଶ୍ନ ପାଇଁ?
ପ୍ରସ୍ତୁତ ଅଛି।
ଅତି ସୁନ୍ଦର। ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ପଞ୍ଚମ ପ୍ରଶ୍ନ, ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, କେଉଁ ଗ୍ରହଙ୍କର ଅନ୍ୟ ନାମ ଜୀବ? ଅପସନ୍ ହେଉଛି ଗୁରୁ, ଶୁକ୍ର, ଶନି, ଚନ୍ଦ୍ର। ଆପଣଙ୍କ ସମୟ ଆରମ୍ଭ ହେଲା। କେଉଁ ଗ୍ରହଙ୍କର ଅନ୍ୟ ନାମ ଜୀବ? ଗୁରୁ, ଶୁକ୍ର, ଶନି, ଚନ୍ଦ୍ର।
ହେଉଛି ଗୁରୁ।
ଚାହୁଁଛନ୍ତି ଗଣ୍ଠି ପକେଇବି ସାର୍? ଶେଷ ନିଷ୍ପତ୍ତି?
ଗୁରୁ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଶେଷ ହେଇଯିବ। ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି, ଯେହେତୁ ଏ ଶେଷ ପ୍ରଶ୍ନ। ପ୍ରଶ୍ନ ଆଉ ଥରେ କହିଦେଉଛି, କେଉଁ ଗ୍ରହଙ୍କର ଅନ୍ୟ ନାମ ଜୀବ? ଗୁରୁ, ଶୁକ୍ର, ଶନି, ଚନ୍ଦ୍ର।
ଗୁରୁ ବୋଲି ଲାଗୁଛି, କିନ୍ତୁ ମୁଁ ଭାବି ଶୁକ୍ର ବୋଲି।
ଚାଲନ୍ତୁ, ଶୁକ୍ରରେ ଗଣ୍ଠି ପଡ଼ିଗଲା। ଆପଣଙ୍କୁ ଲାଗୁଛି ଗୁରୁ, କିନ୍ତୁ ଆପଣ କହିଲେ ଶୁକ୍ର। ସାର୍ ଉତ୍ତର ଦେଇଛନ୍ତି ଗୁରୁ।
ଉତ୍ତର ଦେଲି ଯେ ଗୁରୁକୁ ଶ୍ରେଷ୍ଠ ଭାବିକି ସେଇଥିପାଇଁ ମୁଁ ଯିବ ବୋଲି ଭାବିକି ସେ ଉତ୍ତର ଆନ୍ସର ଦେଲି।
ଆଚ୍ଛା, ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି।
ନା, ଦ୍ୱନ୍ଦ୍ୱରେ କିନ୍ତୁ ଉତ୍ତର ଦେଇଛି, କିନ୍ତୁ ଯେହେତୁ ଗୁରୁଙ୍କ ନାଁ ଆସୁଛି ସେଇଥିପାଇଁ ମୁଁ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛି।
ଗ୍ରହଣ ହେଇସାରିଛି ସାର୍। ଉତ୍ତରକୁ ଯିବା। ବେଦବ୍ୟାସର ଉପାଧି ଆପଣ ପାଉଛନ୍ତି ନା ଏଠୁ ଏମିତି ହିଁ ବିଦାୟ ହେଇଯିବେ କେବଳ ଧର୍ମଗ୍ରନ୍ଥ ନେଇକି? ଯେହେତୁ ମଝିରେ ଆପଣ କହୁଥିଲେ ଆମକୁ କିଛି ଶୁଣେଇବେ, ନିହାତି କିଛି ଶୁଣେଇ ଦିଅନ୍ତୁ, ତାପରେ ଉତ୍ତର ଠିକ୍ ନା ଭୁଲ ଇଆଡ଼କୁ ଯିବା।
ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ଘାଟର କଉଡ଼ି ମାଗିଲେ କାଳିଆ, ଘାଟର କଉଡ଼ି ମାଗିଲେ କାଳିଆ, ମୁରଲି ବଜାଉ ଥାଉ ରେ କାଳିଆ ସୁନା, ତୋ ଲାଗି ଗୋପ ଦାଣ୍ଡ ମନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନା।
ବହୁତ ସୁନ୍ଦର ସାର୍। ଆପଣ ଜଣେ କଳାକାର, ମାନେ ଉଚ୍ଚ କୋଟିର କଳାକାର ଜଣେ ସାର୍।
ମୁଁ ଆକ୍ଚୁଆଲି ଗୀତ ବୋଲେନି, ଏମିତି ନାଚେ, କିନ୍ତୁ ଗୀତର
କିନ୍ତୁ ସାର୍ ବଢ଼ିଆ ବୋଲୁଛନ୍ତି ଆପଣ, ବହୁତ ସୁନ୍ଦର ଗୀତଟି ବୋଲିଲେ, ବହୁତ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ବଢ଼ିଆ। ଚାଲନ୍ତୁ ଆସିବା ପ୍ରଶ୍ନକୁ, ଯୋଉଠି ଆମେ ସମସ୍ତେ, ଆପଣ କହିଲେ ଗୁରୁ, ଆପଣଙ୍କ ଉତ୍ତର ଅଛି ଶୁକ୍ର। କୋଉଠି ନା କୋଉଠି ଆପଣ କହିଲେ ଶନି ନୁହଁ, ଚନ୍ଦ୍ର ନୁହଁ। ମୁଁ ବି ଏକମତ, ଶନି ନୁହଁ କି ଚନ୍ଦ୍ର ନୁହଁ। ଏବେ ଉଭୟଙ୍କ ଭିତରେ କାହାର ଉତ୍ତର ଠିକ୍, ଶୁକ୍ର ନା ଗୁରୁ? ଗୁରୁ ସଠିକ ଉତ୍ତର। ବେଦବ୍ୟାସର ଉପାଧି ଆପଣ ଏଠୁ ପାଇକି ଯାଉଛନ୍ତି। ବହୁତ ଚମତ୍କାର ଭାବରେ ଖେଳିଲେ ସାର୍, ବାহ, ଅତି ସୁନ୍ଦର। କୋଉଠି ନା କୋଉଠି ସାର୍ ଆପଣଙ୍କ ମାଙ୍କ ଆଶୀର୍ବାଦ ଆପଣଙ୍କ ସହିତ ଥିଲା, କାମ ଦେଲା ମତେ ଲାଗୁଛି।
ମୁଁ ଏ ଶେଷ ପ୍ରଶ୍ନ ମାନେ ଗୁରୁଙ୍କୁ ନେଇକି ମୁଁ କହିଛି, ଯେମିତି ଗୁରୁଙ୍କ ଜୀବ କଥା କହିଲେ ମୁଁ ସେଇଠୁ ଉଦ୍ଭୂତ ଗଲି, ତାପରେ ଗୁରୁଦେବ ବୁଝେଇବେ ବିଷୟରେ ମୁଁ କିନ୍ତୁ ଡାଉଟରେ କହିଦେଇଛି।
ଚାଲନ୍ତୁ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା। ମହାଗୁରୁ କଣ କହିବେ?
ଜୀବ ଗୁରୁ ମାନେ ବୃହସ୍ପତି, ଜୀବ ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ମୁଁ କଥାରେ କହିଲେ ହବନି, ଗୋଟେ ଶ୍ଲୋକ ଗାଉଛି। ଓମ୍ ଅଙ୍ଗୀରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ। କଣ ତାପରେ?
ପ୍ରଚୋଦୟାତ୍। ପ୍ରଚୋଦୟାତ୍।
ପ୍ରଚୋଦୟାତ୍। ମୁଁ ଜାଣିକି ଛାଡୁଛି, କାଳେ କିଏ ଶିଖିଥିବ।
ପ୍ରଚୋଦୟାତ୍।
ତନ୍ନୋ ଜୀବ, ବୃହସ୍ପତିଙ୍କର ଅନ୍ୟ ନାମ ହଉଛି ଜୀବ। ଅଙ୍ଗୀରସାୟ ବିଦ୍ମହେ, ଅଙ୍ଗୀର ଋଷିଙ୍କର ପୁତ୍ର। ସୁରାଚାର୍ଯ୍ୟ ଧୀମହି, ସୁର ମାନେ ଦେବତା, ଆଚାର୍ଯ୍ୟ ମାନେ ଆଚାର୍ଯ୍ୟ, ଦେବତାମାନଙ୍କର ଆଚାର୍ଯ୍ୟ ବା ଦେବତାମାନଙ୍କର ଗୁରୁ ସିଏ ହେଲେ ବୃହସ୍ପତି ଏବଂ ସିଏ ହେଉଛନ୍ତି ଜୀବ। ବ୍ୟାସ ଲେଖିଛନ୍ତି ଆଉ ଗୋଟେ ଶ୍ଲୋକ, ଦେବତାଣାମ ଋଷୀଣାଞ୍ଚ ଗୁରୁ କନକ ସନ୍ନିଭ ଜଗତ ବନ୍ଦ୍ୟ ତ୍ରିଲୋକେଶ ପ୍ରଣମାମି ବୃହସ୍ପତି। ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ଜ୍ୟୋତିଷ ଶାସ୍ତ୍ରରେ ଏହା ମତ ଅଛି, ଏହା ସମ୍ପୂର୍ଣ୍ଣ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ଏଇ କଥା ଆଉ ତଥ୍ୟ ଆମ ସମସ୍ତଙ୍କୁ ଜଣେଇଲେ। ଆଉ ପ୍ରଥା ଅନୁଯାୟୀ ଅନୁରୋଧ କରିବି ଆପଣମାନଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ସାର୍। ମୁଁ ଅନୁରୋଧ କରିବି ମହାଗୁରୁଙ୍କୁ, ପାର୍ଥ ସାରଥୀ ଆମ ସାର୍ଙ୍କୁ ପ୍ରଥମେ ଇଏ ଧର୍ମଗ୍ରନ୍ଥଟି ଦେଇଦେବା ପାଇଁ। ଆସନ୍ତୁ ସାର୍, ଗ୍ରହଣ କରିନିଅନ୍ତୁ। ଗୋଟେ ଜୋରଦାର ତାଳିଟେ ଦେବା। ତା ସହିତ ଇଏ ବ୍ୟାସାସନ, ଆଉ ତା ସହିତ ଇଏ ଉପାଧି, ବେଦବ୍ୟାସର ଉପାଧି, ଗୋଟେ ଜୋରଦାର ତାଳିଟେ ଦେବା। ଆଉ ମୁଁ ଅନୁରୋଧ କରିବି ନିରଞ୍ଜନ ସାର୍ଙ୍କୁ ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ନିହାତି ଆପଣ ଆମକୁ ମନେ ରଖିବେ। ନଳିନୀ ମ୍ୟାଡ଼ାମ, ବହୁତ ବଢ଼ିଆ ଲାଗିଲା, ଆରମ୍ଭରୁ ଏପର୍ଯ୍ୟନ୍ତ ଆପଣ ହସୁଛନ୍ତି। ଅନୁରୋଧ କରିବି ଯେ ମହାଗୁରୁଙ୍କ ହାତରୁ ଏଇ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ଆମେ ଏଇଠି ଥିବୁ। ମୁଁ ଥିବି, ମହାଗୁରୁ ଏଇଠି ଥିବେ ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି, ଲଢ଼େଇ ହବ। ସେଇ ଆଜ୍ଞା ଭଲ ପାଇବାର ଲଢ଼େଇ, ଲଢ଼େଇ ପ୍ରଶ୍ନ ଉତ୍ତରର ଲଢ଼େଇ, ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଆଜି ପାଇଁ ଏତିକି, କିନ୍ତୁ ଆଖପାଖ ଯୋଉଠି ଆଜ୍ଞା ସଫାସୁତୁରା ନାହିଁ, ଟିକେ ରଖନ୍ତୁ ସଫାସୁତୁରା। ନିଜେ ହସନ୍ତୁ, ଅନ୍ୟମାନଙ୍କୁ ହସନ୍ତୁ। ରହିଲୁ ଆଜ୍ଞା, ନମସ୍କାର।